ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି, ହୋଲି ଆଗକୁ ଆସୁଛି, ହୋଲି ସ୍ପେଶାଲ ମୁଁ ଗୋଟେ ବିନା ଖୁଆରେ ଗୋଲାପଜାମୁ ବନେଇବା ଚାଲନ୍ତୁ। କିପରି ବନା ହେଉଛି ଦେଖିବା ଚାଲନ୍ତୁ। ପୁରା ରସଭରା, ପୁରା ସଫ୍ଟ ଗୋଲାପଜାମୁ, ଯେମିତି ମାର୍କେଟରେ ମିଳେ ସେହିପରି ଗୋଲାପଜାମୁ ବନେଇବା। ନିଶ୍ଚିତ ଏହି ରେସିପିଟା ଟ୍ରାଏ କରିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, କିପରି ବନା ହେଉଛି ଦେଖିବା। ପ୍ରଥମେ ଗୋଟେ କଡ଼େଇରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଛି 2 ବାଉଲ୍ ଚିନି, 2 ବାଉଲ୍ ପାଣି। ତାପରେ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏସବୁକୁ ଫୁଟିବାକୁ 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା। ଏପଟେ ଗୋଟେ କଡ଼େଇ ଆଉ ଗୋଟେ ବସେଇ ସେଥିରେ 1 କପ୍ କ୍ଷୀର, 1 ଚାମଚ ଘିଅ ସେଥିରେ ଦେଇଦେବା। ସେଥିରେ ଦେବା ଏବେ ମିଲ୍କ ପାଉଡ଼ର 1 କପ୍, ଆଉ ସେଥିରେ 2 ଚାମଚ ସୁଜି ଦେବା। ସୁଜିରେ ଦେଲେ ଆମର ସଫ୍ଟ ବି ରହିବ ଆଉ ପୁରା ବାଇଣ୍ଡିଙ୍ଗଟା ଭଲ ଆସିବ। ସୁଜି ଦେଲା ପରେ ଭଲ ଭଲ ଭାବେ ଲଗାତାର ଏହିପରି ଚଲାଉଥିବା। ଭଲ ଭାବେ ଆମର ମିଲ୍କ ପାଉଡ଼ରକୁ ଭଲ ଭାବେ ମିଶାଇ ନେବା। ଆମର ଜଷ୍ଟ କ୍ଷୀର ପକାଇଲା ମାନେ ଅଳ୍ପ ଗରମ ଥିବ, ଅଳ୍ପ ଜଷ୍ଟ ଟିକେ ଗରମ ଥିବ, ମିଲ୍କ ପାଉଡ଼ର ବି ପକାଇଦେବା, ସୁଜି, ମିଲ୍କ ପାଉଡ଼ର ଏସବୁକୁ ଲଗାତାର ମିଶାଇ ଚଲାଇଲା ପରେ ଦେଖନ୍ତୁ, ଆମର ଏବେ ମିଲ୍କ ପାଉଡ଼ରରେ ଗୋଟେ ଖୁଆ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବନ୍ଦ କରିନେବା। ଏହି ମିଲ୍କ ପାଉଡ଼ରର ଖୁଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କ'ଣ କରିବା ନା, ସେହି ଖୁଆକୁ ଗୋଟେ ବାଉଲକୁ ବାହାର କରିନେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ଚିନି ଶିରାଟା 10 ମିନିଟ୍ ହେଇଗଲାଣି ଫୁଟିବାର। ତାକୁ ଚେକ୍ କରିବା। ହାତକୁ ଯେମିତି ତେଲ ଟାଇପ୍ର ଚିପଚିପା ଲାଗିବ, ଜାଣିବା ଆମର ଚିନି ଶିରାଟା ହେଇଗଲା। ଗ୍ୟାସ୍ ବନ୍ଦ କରିନେବା। ଏପଟେ ଆମେ ସେହି ଖୁଆରେ, ମିଲ୍କ ପାଉଡ଼ର ଖୁଆରେ 2 ଚାମଚ ମଇଦା ଆଡ଼୍ କରିବା। ତାପରେ ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚରେ ତା'ର ଅଧା ନେଇଛି, ସେଥିରେ ଆଡ଼୍ କରିବା। ତାପରେ ଜଷ୍ଟ ଟୋପାଟେ କ୍ଷୀର ବି ସେଥିରେ ଆଡ଼୍ କରିବା ବେକିଂ ପାଉଡ଼ର ଉପରେ। ତାପରେ ଭଲ ଆମର ବବଲ୍ସ ଆସି ସଫ୍ଟ ବି ହେବ। ତାପରେ ହାତରେ ଟିକେ ଘିଅ ହାତ ହେଇ ଭଲ ଭାବେ ହାଲକା ହାତରେ ଭଲ ଭାବେ ଗୋଟେ ସଫ୍ଟ do ବନେଇବା। ଏହିପରି ହାଲକା ହାତରେ ଗୋଟେ ପ୍ଲେଟ୍କୁ ବାହାର କରିନେଇ ଆମେ ଭଲ ଭାବେ ଚକଡ଼ିକିରି ତାପରେ ଗୋଟେ ରୋଲ୍ ଟାଇପ୍ର ସେ ଛୋଟ ଏହିପରି do ବନେଇ ସବୁ ରଖିଦେବା। ପୁରା ସାଇଜ୍ଟା ଗୋଟେ ଯେମିତି ଆମେ ଗୋଲାପ ଜାମୁନ ବନାଉଛେ, ସେହି ସେପ୍ ଦେଇ ଏହିପରି ଗୋଟେ ଛୋଟ ଛୋଟ ଫାଷ୍ଟରେ ବାହାର କରିଦେବା। ତାପରେ ରାଉଣ୍ଡ ରାଉଣ୍ଡ ବୁଲେଇ ଭଲ ଭାବେ ହାତରେ ସଫ୍ଟ କରି ରାଉଣ୍ଡ ରାଉଣ୍ଡ ବୁଲେଇ ତାପରେ ସିଲିଣ୍ଡର ସେପ୍ ଦେଇ ଏହିପରି ସବୁ ବନେଇ ରଖିଦେବା ଗୋଲାପଜାମୁକୁ। ତାପରେ ମୁଁ 2ରୁ 3ଟି ଛୋଟ ଛୋଟ do ରଖିନେଇଥିଲି। ସେଥିରେ ମିନି ବା ଛୋଟ ଗୋଟେ ସିଲିଣ୍ଡର ସେପ୍ ଦେବି ଛୋଟ ଛୋଟ ଗୋଲାପଜାମୁ ବି ବନେଇବା। ସେଥିପାଇଁ ଏହିପରି ଛୋଟ ଛୋଟ ବି ବନେଇ ରଖିନେଇଛି। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି 5 ମିନିଟ୍ ଆଗରୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଥିଲି ତେଲ ଗରମ ହେବା ପାଇଁ। ଦେଖନ୍ତୁ, ଆମେ ଏବେ ଗୋଲାପଜାମୁକୁ ଆଡ଼୍ କରିବା। ଗୋଲାପଜାମୁ ଦେଲା ପରେ ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ବବଲ୍ସ ଆସିବ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବା ଆଉ ତେଲ ବେଶୀ ଗରମ ହେଇନଥିବ। ଏମିତି ଗୋଲାପଜାମୁ ପକାଇଲା ମାନେ ଏହିପରି ବବଲ୍ସ ଆସି ତା'ର ଗୋଲାପଜାମୁଟା ଆସ୍ତେ ଆସ୍ତେ ଟିକେ ବଡ଼ ହେବାକୁ ଆସିବ ଆଉ ଉପରକୁ ଆସ୍ତେ ଆସ୍ତେ ଉଠିବ। ଜାଣିବା ଯେ ଆମର ଏହିପରି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ପକାଇଲା ମାନେ ଆସ୍ତେ ଆସ୍ତେ ତାସରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଉପରକୁ ଆସିଲା ମାନେ ଗୋଲାପଜାମୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଫ୍ରାଏ କରିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଫ୍ରାଏ କରିନେଉଛି, ବାହାର କରିନେଉଛି ତାକୁ। ତାପରେ ଚିନି ଶିରାରେ ଆଡ଼୍ କରିନେଉଛି। ଚିନି ଶିରାରେ ଆଡ଼୍ କରି ତାପରେ ଆମେ ଯେଉଁ ମିନି ଗୋଲାପଜାମୁ ବନେଇ ରଖିଥିଲେ, ତାକୁ ବି ଏବେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ସ୍ଲୋ ରଖିଛି। ତାକୁ ଫ୍ରାଏ କରିବାକୁ ଦେବା। ସେ ଫ୍ରାଏ ହେଲା ପର୍ଯ୍ୟନ୍ତ ଏପଟେ ଆମେ ଗ୍ୟାସ୍ରେ ଯେଉଁ ଚିନି ଶିରାରେ ପକାଇଥିଲେ ଗୋଲାପଜାମୁ, ତାକୁ ଗ୍ୟାସ୍ ଅନ୍ କରି 2ରୁ 3 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଚିନି ଶିରାରେ ଫୁଟିଲା ମାନେ ଭଲ ଭାବେ ସୋକ୍ କରିବ ଆମର ଚିନି ଶିରାଟା ଗୋଲାପଜାମୁରେ। ଏବେ ଦେଖନ୍ତୁ, ଛୋଟ ଛୋଟ ଯେଉଁ ବନେଇଥିଲେ ଆମେ ଗୋଲାପଜାମୁ, ସେଟା ବି ଫ୍ରାଏ ହେଇଗଲାଣି। ତାକୁ ବାହାର କରିନେବା। ଏହି ଚିନି ଶିରା ଏବେ ଗରମ ଅଛି। ସେଥିରେ ଏବେ ସେଇ ଛୋଟ ଗୋଲାପଜାମୁକୁ ଦେଇ ଭଲ ଭାବେ ଘୋଡ଼େଇକିରି ଅଧଘଣ୍ଟାଠାରୁ, ଅଧଘଣ୍ଟାଟେ କ'ଣ ଘଣ୍ଟାଟେ କ'ଣ, ଆପଣଙ୍କ ଟାଇମ୍ ଥିବ ଯଦି ଘୋଡ଼େଇକି ରଖିଦେବେ। ମୁଁ ଏବେ ଅଧଘଣ୍ଟାଟେ ଘୋଡ଼େଇକି ରଖୁଛି। ଦେଖନ୍ତୁ, ତାପରେ କ'ଣ ହେଇଛି ଦେଖିବା। ଗୋଲାପଜାମୁ କେତେ ସୋକ୍ କରିଛି। ଦେଖନ୍ତୁ, ଅଧଘଣ୍ଟାଟେ ପରେ ଗୋଲାପଜାମୁ ଭଲ ଭାବେ ଆମର ସୋକ୍ କରିନେଇଛି ଚିନି ଶିରାରୁ। କେତେ ବି ସଫ୍ଟ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ପୁରା ସ୍ମୁଥ୍ ଅଛି, ମାର୍କେଟ ପରି ଗୋଲାପଜାମୁ ହେଇଛି। ଆପଣମାନେ ଏହିପରି ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ। ଆଗକୁ ହୋଲି ଆସୁଛି। ଦେଖନ୍ତୁ, ମୁଁ ବଡ଼ ଗୋଲାପଜାମୁ ବି ଭାଙ୍ଗିକି ଦେଖାଉଛି, କେତେ ପୁରା ସଫ୍ଟ ଅଛି, ପୁରା ଜାଲିଦାର, କେତେ ରସଭରା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ରହୁଛି, ଆଜି ପାଇଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।